ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତମ ମୋର ଚ୍ୟାନେଲକୁ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସମାସ ପଢ଼ିଥିଲେ, ତ କର୍ମଧାରୟ ତତ୍ପୁରୁଷ ସମାସ। ଆଉ ଏଇ କ୍ଲାସ୍ରେ ଆମେ ଦ୍ୱିଗୁ ସମାସ, ଅନ୍ୟାନ୍ୟ ଯେଉଁ ସମାସ ରହିଛି ତାକୁ ଆମେ ଆଲୋଚନା କରିବା ଓ ପର୍ଯ୍ୟବେକ୍ଷଣ କରିବା। ଦ୍ୱିଗୁ ସମାସ: ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମାହାର ସମଷ୍ଟି ଅର୍ଥକୁ ବୁଝାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଏହି ସମାସରେ କେତେକ ସ୍ଥାନରେ ଶେଷ ପଦର ଆକାର କିମ୍ବା ଇକାର ଲାଗିଥାଏ। ଏହା ଚତୁର୍ବିଧ। ତ ଚାଲନ୍ତୁ ଆମେ ବୁଝିବା କି ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ। ଏଇଟା ଗୋଟେ ସମାସ, ଗୋଟେ ଉଦାହରଣ ଦେଉଛି, ଉଦାହରଣ ଦେଲେ ଆପଣ ବୁଝିପାରିବେ। ତିନି ଫଳର ସମାହାର ତ୍ରିଫଳା। ତେଣୁ ଏଇଟା ଗୋଟେ ସମାସ। ତ ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ, ସଂଖ୍ୟାବାଚକ ପଦ କ'ଣ କୁହାଯାଏ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯେଉଁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏସବୁ ସଂଖ୍ୟା ଉପରେ ପର୍ଯ୍ୟବେସିତ। ଏଠି କ'ଣ ତିନି ଫଳର ସମାହାର, ତେଣୁ ଏଠି ସଂଖ୍ୟା ଉପରେ ପର୍ଯ୍ୟବେସିତ। ସେ ବି କହୁଛି ପୂର୍ବ ପଦରେ ଥାଏ ସଂଖ୍ୟାବାଚକ ସମାସ। ପୂର୍ବ ପଦରେ ଯେଉଁ ସଂଖ୍ୟାବାଚକ ସମାସ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମାହାର ବା ସମଷ୍ଟି ଅର୍ଥକୁ ବୁଝାଏ। ଯେଉଁ ସମାସ ନିଷ୍ପନ୍ନ ପଦ, ଏଇଟାର ଯେଉଁ ବାହାରେ ତିନି ଫଳର ସମାହାର, ଯେଉଁ ଉଚ୍ଚାରଣ କଲା ପରେ ଯେଉଁ ଶବ୍ଦଟିଏ ବାହାରେ, ତାହା କ'ଣ ହେଉଛି ନା ଯେଉଁ ବାହାରିକି ଯେଉଁ ଅର୍ଥଟା ପ୍ରକାଶ କରେ, ତିନି ଫଳ ସମାହାର ଉଚ୍ଚାରଣ ପରେ ଯେଉଁ ଅର୍ଥଟା ପ୍ରକାଶ କରେ ବା ବୁଝାପଡ଼େ, ତାହା ହେଲା କ'ଣ ନା ଦ୍ୱିଗୁ ସମାସ। ମାନେ ତିନି ଫଳର ସମାହାର କ'ଣ ହେଇଗଲା ନା ତ୍ରିଫଳା। ଯେହେତୁ ସଂଖ୍ୟାବାଚକ ବିଶେଷ ରହିଛି, ତ ସିଏ କହୁଛି ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ, ସଂଖ୍ୟାବାଚକ ପଦ ପୂର୍ବରେ ଥିବ ଏବଂ ସମାସ ନିଷ୍ପନ୍ନ ପଦ ସମାହାର ଅର୍ଥକୁ ବୁଝାଏ। ଯେଉଁ ସମାସ ନିଷ୍ପନ୍ନ ପଦଟା ସମାହାର ଅର୍ଥକୁ ହିଁ ବୁଝାଉଛି, ତାହାକୁ ହିଁ ଦ୍ୱିଗୁ ସମାସ କୁହାଯାଏ। ଏଇ ତ୍ରିଫଳାକୁ ହିଁ ଦ୍ୱିଗୁ ସମାସ କୁହାଯାଏ। ବୁଝିପାରିଲେ? ତାହା ପୁଣି କେତେ ପ୍ରକାର ଦେଖିବା। ସଂଖ୍ୟାବାଚକ ଦ୍ୱିଗୁ ସମାସ, ସମାହାର ଦ୍ୱିଗୁ ସମାସ, ତଦ୍ଧିତାର୍ଥ ଦ୍ୱିଗୁ ସମାସ, ଉତ୍ତର ପଦ ଦ୍ୱିଗୁ ସମାସ। ଆଉ ଗୋଟିଏ ଉଦାହରଣ ଦେଖିବା। ପଞ୍ଚବଟର ସମାହାର ପଞ୍ଚବଟୀ, ଶତ ଅର୍ଦ୍ଧର ସମାହାର ଶତାର୍ଦ୍ଧୀ। ଏବେ ଆପଣମାନେ ଠିକ୍ସେ ପୁରା ବୁଝିପାରୁଥିବେ। ଏହାପରେ ଆମେ ଆଲୋଚନା କରିବା କ'ଣ ନା ଅବ୍ୟୟୀଭାବ ସମାସ କାହାକୁ କୁହାଯାଏ। ଅବ୍ୟୟୀଭାବ ସମାସ: ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ରହି ପରପଦ ଅନ୍ୟ ପଦ ହୁଏ ଏବଂ ସମଗ୍ର ସମାସଟି ଏକ ଅବ୍ୟୟ ପଦ ଭାବରେ ପରିଗଣିତ ହେବା ସଙ୍ଗେ ସଙ୍ଗେ ପୂର୍ବ ଅବ୍ୟୟ ପଦଟିର ଅର୍ଥଗତ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଚାଲନ୍ତୁ ଆମେ ବୁଝିବା ଅବ୍ୟୟୀଭାବୀ ସମାସ କାହାକୁ କୁହାଯାଏ। ଯେଉଁ ସମାସରେ ପୂର୍ବ ପଦ ଅବ୍ୟୟ ରହି ପରପଦ ଅନ୍ୟ ପଦ ହୁଏ। ତ ଆମେ ଗୋଟେ ଉଦାହରଣ ନେବା, ଦିନକୁ ଦିନ ପ୍ରତିଦିନ। ତ ଯେଉଁ ସେ କ'ଣ କହୁଛି ନା ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ରହି ପରପଦ ଅନ୍ୟ ପଦ ହୁଏ ଏବଂ ସମଗ୍ର ସମାସଟି ଏକ ଅବ୍ୟୟ ପଦ ଭାବରେ ପରିଗଣିତ ହୁଏ। ତ ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ରହି, ଏଇ ସମାସଟାର ପୂର୍ବପଦ ଅବ୍ୟୟ ରହି, ଦିନକୁ ଦିନ, ଏଇ ଯେଉଁ ପୂର୍ବପଦ ଇଏ ଅବ୍ୟୟ ରହିଛି, ମାନେ ବ୍ୟୟ ହୋଇନି, ଖର୍ଚ୍ଚ ହୋଇନି, ନଷ୍ଟ ହେଇଯାଇନି କି ଲୁପ୍ତ ପାଇଯାଇନି, ଅବ୍ୟୟ ରହି, ବ୍ୟୟ ନ ହୋଇ, ଅବ୍ୟୟ ନ ରହି ଅନ୍ୟ ପଦ ହୁଏ, ଆଉ ଗୋଟେ ପଦ ହୁଏ, ସମଗ୍ର ସମାସଟି ଏଇ ଯେଉଁ ବ୍ୟୟ ନ ହୋଇ ଆଉ ଗୋଟେ ପଦରେ ପରିଣତ ହୁଏ, ଏଇ ସମଗ୍ର ସମାସଟିକୁ କ'ଣ କୁହାଯାଏ? ଅବ୍ୟୟୀଭାବ ସମାସ କୁହାଯାଏ। ଦିନକୁ ଦିନ ପ୍ରତିଦିନ, ଏଇ ଦିନକୁ ଦିନ ମାନେ ଦିନକୁ ଦିନ ସେ ଖରାପ ହେଇଯାଉଛି, ଦିନକୁ ଦିନ ସେ ମାନେ ଖରାପ ରାସ୍ତା ଆଡ଼ିକି ଯାଉଛି, ଦିନକୁ ଦିନ ସେ ଉନ୍ନତିର ଶୀର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତ ଦିନକୁ ଦିନ ମାନେ ପ୍ରତିଦିନ, ଏଠି ଗୋଟେ ବୁଝାଉଛି ଦିନକୁ ଦିନ, ଏଠି କିଛି ବ୍ୟୟ ହୋଇନାହିଁ, କିନ୍ତୁ ପ୍ରତିଦିନ ଆଉ ଗୋଟେ ଶବ୍ଦର ଅର୍ଥକୁ ମାନେ ଆଉ ମାନେ କିଛି ବ୍ୟୟ ନ ହେଇକି ଅନ୍ୟ ଏକ ଶବ୍ଦଟିଏ ଗଠିତ ହୋଇଛି ଓ ଏବଂ ତାର ଅର୍ଥ ପ୍ରକାଶ କରୁଛି, ସେଇଟାକୁ କ'ଣ କୁହାଯାଏ ନା ଅବ୍ୟୟୀଭାବୀ ସମାସ କୁହାଯାଏ। ଶକ୍ତିକୁ ଅତିକ୍ରମ ନ କରି, ଏଠି କିଛି ବି ବ୍ୟୟ ହୋଇନି, କ'ଣ ହେଇଛି ନା ସମଗ୍ର ସମାସଟି ଅବ୍ୟୟ ପଦ ଭାବରେ ପରିଗଣିତ ହୁଏ। ନା ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଏଠି କିଛି ବ୍ୟୟ ନ ହୋଇ ଏଠି ଗୋଟେ ସମାସ ସୃଷ୍ଟି ହେଇଗଲା। କ'ଣ? ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ତେଣୁ ଯେଉଁଠି ଅବ୍ୟୟ ନ ହୋଇ ପୂର୍ବପଦ ଯେଉଁ ସମାସ ସୃଷ୍ଟି ହୁଏ।
ଯେଉଁ ପଦଟିଏ ସୃଷ୍ଟି ହୁଏ, ତାକୁ ଅବ୍ୟୟ ପଦ କୁହାଯାଏ। ଏବଂ ସେ କ'ଣ କହୁଛି ନା ସଙ୍ଗେ ସଙ୍ଗେ ହେବା ସଙ୍ଗେ ସଙ୍ଗେ ପୂର୍ବ ଅବ୍ୟୟ ପଦଟିର ଅର୍ଥଗତ ପ୍ରାଧାନ୍ୟ ରହିଥାଏ। ଏଇ ଯେଉଁ ଶକ୍ତିକୁ ଅତିକ୍ରମ ନ କରି ଏହାର ଗୋଟେ ଅର୍ଥଗତ ପ୍ରାଧାନ୍ୟ ରହିଥାଏ। ମାନେ ଯିଏ ଶକ୍ତିକୁ ଅତିକ୍ରମ ନ କରେ, ମାନେ ବଳବାନ ଶକ୍ତିକୁ ଯିଏ ଅତିକ୍ରମ ମାନେ ପାରେଇକି ନ ଯାଇପାରେ, ତାର ଗୋଟେ ପ୍ରାଧାନ୍ୟ ରହିଛି, ଅର୍ଥ ଗୋଟେ ରହିଛି ସ୍ୱତନ୍ତ୍ର। ସେଇ କଥା ହିଁ ସେ କହୁଛି। ତାହାକୁ ଅବ୍ୟୟଭାବୀ ସମାସ କୁହାଯାଏ। ଏହାକୁ ଅବ୍ୟୟଭାବୀ ସମାସ କୁହାଯାଏ। ସମ୍ୟକ ଅର୍ଥରେ, ସାଦୃଶ୍ୟ ଅର୍ଥରେ, କ୍ଷୁଦ୍ରତା ଅର୍ଥରେ, ବୀପ୍ସା ଅର୍ଥରେ, ଅଭାବ ଅର୍ଥରେ, ଯୋଗ୍ୟତା ଅର୍ଥରେ, ଏମିତି ସବୁ ଅବ୍ୟୟଭାବୀ ସମାସର ବ୍ୟବହାର ହୋଇଥାଏ। ତାପରେ ଆମେ ଆଲୋଚନା କରିବା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ? ଯେଉଁ ସମାସରେ ସମସ୍ୟମାନ ପଦ ଭାବରେ ବ୍ୟବହୃତ ପ୍ରତ୍ୟେକ ବିଶେଷ୍ୟ ପଦର ଅନ୍ତର୍ଗତ ପ୍ରାଧାନ୍ୟ ରହିଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଆଉ କ'ଣ ହୋଇଯାଏ ନା ଏହି ବିଶେଷ୍ୟ ପଦ ଗୁଡ଼ିକ ଓ, ବା, ଏବଂ ଦ୍ୱାରା ସଂଯୁକ୍ତ ହୋଇଥାଏ। ତ ସେ କ'ଣ କହୁଛି ନା ଦ୍ୱନ୍ଦ୍ୱ ସମାସ, ଯେଉଁ ସମାସରେ ସମସ୍ୟାମାନ ପଦ ଭାବରେ ବ୍ୟବହୃତ ପ୍ରତ୍ୟେକ ବିଶେଷ୍ୟ ପଦର ଅନ୍ତର୍ଗତ ପ୍ରାଧାନ୍ୟ ରହିଥାଏ। ଗୋଟିଏ ଉଦାହରଣ ନେବା। ଯେଉଁ ଗୋଟିଏ ଉଦାହରଣ ନେଲେ, ହରି ଓ ହର କ'ଣ ହେଲା ନା ହରିହର। ଉଦାହରଣରେ ଆମେ ଦେଖିବା, ସେ କ'ଣ କହୁଛି, ଯେଉଁ ସମାସରେ ସମସ୍ୟାମାନ ପଦ ଭାବରେ ବ୍ୟବହୃତ ପ୍ରତ୍ୟେକ ବିଶେଷ୍ୟ ପଦର ଅନ୍ତର୍ଗତ ପ୍ରାଧାନ୍ୟ ରହିଥାଏ। ଇଏ ଗୋଟେ ବିଶେଷ୍ୟ ହରି ଓ ହର, ଆଉ ଜଣେ ବି ବିଶେଷ୍ୟ। ହରି ଜଣଙ୍କ ନାଁ, ହର ଜଣଙ୍କ ନାଁ। ଏମିତି ବି ଦେବତାଙ୍କ ନାଁ। ହରି ହେଉଛନ୍ତି କିଏ? ହରି କିଏ? ବିଷ୍ଣୁ। ହର ଶିବ। ତେଣୁ ହରିହର ମିଶିକି କ'ଣ ହେଲେ? ହରିହର। ହରି ଓ ହର ମିଶିକି ହେଲେ ହରିହର। ତେଣୁ ସେ ସେଇ କଥା କହୁଛନ୍ତି, ଯେଉଁ ସମାସରେ ସମସ୍ୟମାନ ପଦ ଭାବରେ ବ୍ୟବହୃତ ପ୍ରତ୍ୟେକ ବିଶେଷ୍ୟ ପଦ ଅନ୍ତର୍ଗତ ପ୍ରାଧାନ୍ୟ ରହିଥାଏ। ଏଇ ଦୁଇ ଜଣ ଭିତରେ କିଛି ପ୍ରାଧାନ୍ୟ, ଗୋଟେ ପ୍ରଧାନ, ଗୋଟେ କିଛି ବିଶେଷ ଗୁଣ ଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ତ ହରି ଓ ହର ଦୁଇ ଜଣ ଦେବତା, ପ୍ରାଧାନ୍ୟ ରହିଛି ଦୁଇ ଜଣ ଭିତରେ, ଅନ୍ତର୍ଗତ ପ୍ରାଧାନ୍ୟ ରହିଛି। ଇଏ ହେଉଛନ୍ତି ଜଣେ ଦେବତା, ଇଏ ବି ଜଣେ ଦେବତା, ଇଏ ଆଉ ଜଣେ ଦେବତା, ଇଏ ବି ଦେବତା, ସିଏ ବି ଦେବତା, ଇଏ କିନ୍ତୁ ଜଣିଏ ଦେବତା, ଇଏ ଆଉ ଜଣିଏ ଦେବତା। ତ ମିଶିକି ହେଲା କ'ଣ? ହରି ଓ ହର, ହରିହର। ତେଣୁ ଦୁଇ ଜଣ ଭିତରେ ଅନ୍ତର୍ଗତ ପ୍ରାଧାନ୍ୟ ରହିଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଆଉ ଦ୍ୱନ୍ଦ୍ୱ ସମାସ ଆମେ କେଉଁଠି ସହଜରେ ଜାଣିବା, ସହଜ ଉପାୟରେ ନା ଯେଉଁ ସମାସରେ ଓ, ବା, ଏବଂ ଦ୍ୱାରା ସଂଯୁକ୍ତ ହୋଇଥିବ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏଠି ହରି ଓ ହର, ଏ ଯେଉଁ ଓଟା ସଂଯୋଗ ହେଲା, ତେଣୁ ଏଟା ହେଲା ଦ୍ୱନ୍ଦ୍ୱ ସମାସ। ସେମିତି ଆଉ କେତେଟା ଉଦାହରଣ ଦେଖିବା। ରାମ ଓ କୃଷ୍ଣ କ'ଣ ହେଲେ ନା ରାମ କୃଷ୍ଣ। କ୍ଷୀରି ଓ ପିଠା ମିଶି କ'ଣ ହେଲା? କ୍ଷୀରି ପିଠା। ଏବେ ଜାଣିପାରିଲେ। ତାପରେ ଆମେ ଆଲୋଚନା କରିବା ବହୁବ୍ରୀହି ସମାସ କାହାକୁ କୁହାଯାଏ। କ'ଣ ଏପରେ ଆଲୋଚନା କରିବା? ବହୁବ୍ରୀହି ସମାସ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ ଏକ ବସ୍ତୁକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ବହୁବ୍ରୀହି ସମାସ କାହାକୁ କୁହାଯାଏ? ସେ କ'ଣ କହୁଛି ନା ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ ଏକ ବସ୍ତୁକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଉଦାହରଣ ନେଲେ ଆପଣ ଭଲସେ ବୁଝିପାରିବେ। ଦଶ ଆନନ ଯାହାର, ସେମାନ କ'ଣ ନା ଦଶାନନ, ଯିଏକି ରାବଣ। ତ୍ରିଲୋଚନ ଯାହାର, ତ୍ରିଲୋଚନ, ଯିଏକି ଶିବ। ତ କ'ଣ ହେଇଛି ନା ଆମେ ଉଦାହରଣକୁ ନେଇକି ବୁଝିବା। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ, ଏହି ସମାସଟାରେ କ'ଣ ହେଇଛି? ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ ଏକ ବସ୍ତୁକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଦଶ ଆନନ ଯାହାର ଦଶାନନ, ଇଏ ମାନେ ପୁରା ସ୍ୱତନ୍ତ୍ର ଡିଫରେଣ୍ଟ ଭଳି ଲାଗୁଛି ନା, ଯେ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଏ। ଏଇ ପଦ କେହି କାହାକୁ ବୁଝାଉନାହାନ୍ତି। ଦଶ ଅଲଗା, ଆନନ ଅଲଗା, ଯାହାର ଅଲଗା, ସବୁ ମିଶିକି ହେଲେ ଦଶାନନ, ଯିଏକି ରାବଣ। ଏହାକୁ କ'ଣ କୁହାଯାଏ ନା ବହୁବ୍ରୀହି ସମାସ। ତ୍ରିଲୋଚନ ଯାହାର ତ୍ରିଲୋଚନ, ତେଣୁ ଇଏ ଅଲଗା, ଇଏ ଅଲଗା, କିନ୍ତୁ ମିଶିକି ହେଲେ କ'ଣ? ତ୍ରିଲୋଚନ, ଯିଏକି ଶିବ। ଏହାକୁ କ'ଣ କୁହାଯାଏ? ବହୁବ୍ରୀହି ସମାସ। ତେଣୁ ୟାକୁ ଆମେ ଏହାପରେ ଆମେ ଜାଣିବା କ'ଣ ନା ସମାନାଧିକରଣ ବହୁବ୍ରୀହି, ବ୍ୟାଧିକରଣ ବହୁବ୍ରୀହି, ମଧ୍ୟପଦଲୋପୀ ବହୁବ୍ରୀହି, ନଞ୍ଜ ବହୁବ୍ରୀହି, ସହାର୍ଥ ବହୁବ୍ରୀହି, ବ୍ୟତିରେକ ବହୁବ୍ରୀହି ଇତ୍ୟାଦି। ଏହିପରି ଭାବରେ ଆମେ ସବୁକିଛି ସମାସକୁ ଆଲୋଚନା କଲେ।
ଆଜିର ଭିଡ଼ିଓଟି ଯଦି ମୋର କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଟିକେ ବି ଛୁଇଁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତଳେ ଥିବା ଲାଲ ବଟନ୍କୁ କ୍ଲିକ୍ କରି। ମୁଁ ନେକ୍ସଟ ଭିଡ଼ିଓ ରଖିବି ଅଳଙ୍କାର ଉପରେ, ତ ଆପଣ ମୋର ଭିଡ଼ିଓ ଦେଖିବେ।